ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱପ୍ନ ଘରକୁ। ମୁଁ ସୁନିତା। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଦେଖିବାକୁ ମିଳିବ ଏଣ୍ଟରଟେନମେଣ୍ଟ, ମାନେ ଇଟିଂ ଚ୍ୟାଲେଞ୍ଜ। ଆଜି ପୁଣି ଥରେ ମୁଁ ନେଇକି ଆସିଛି ଇଟିଂ ଚ୍ୟାଲେଞ୍ଜ। ତା ଆଗରୁ ଆପଣମାନଙ୍କୁ ଦେଖେଇଛି ଇଟିଂ ଚ୍ୟାଲେଞ୍ଜରେ ମ୍ୟାଗିର ଦେଖେଇଛି, ଯେମିତିକି ଭେଜ୍ ଥାଳିର ବି ଦେଖେଇଛି, ଗୁପଚୁପ୍ ବି ଦେଖେଇଛି। ତ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି और ଇଟିଂ ଚ୍ୟାଲେଞ୍ଜ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ରଥମ ଥର ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତ ସେୟାର କରିଦେବେ। ଆଉ ଆଜିର ଯେଉଁ ଇଟିଂ ଚ୍ୟାଲେଞ୍ଜ ରଖିଛି ସେଇଟା ହେଉଛି ମୋମୋଜ୍। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି ମୋମୋଜ୍। ତ ଫ୍ରେଣ୍ଡସ୍, ଦେଖିଲେ ମୋମୋଜ୍। ତ ଚାଲନ୍ତୁ ମୋର ପତିଦେବଙ୍କୁ ଡାକିଦେବା।
ହାଏ ଫ୍ରେଣ୍ଡ,
ମୋ ପତିଦେବ ପଳାଇ ଆସିଲେ ଇଟିଂ ଚ୍ୟାଲେଞ୍ଜରେ ହାରିବାକୁ।
ସମସ୍ତଙ୍କୁ ନମସ୍କାର। ହାରିବାକୁ
ହଁ, ହାରିବାକୁ ଆସିଲେ।
କ'ଣ କିଛି ସେଟିଂ କରିଛି ନା କ'ଣ ଗଲା ଭଳିଆ?
ନାଇଁ ନାଇଁ ନାଇଁ, ମୁଁ ଆଜି କିନ୍ତୁ ପୁରା ଇଏରେ କରିଛି। ମୁଁ ନୋ ମାନେ ସେଟିଂ ଫେଟିଂ କିଛି କରିନି।
ମୁଁ ତ ଘରେ ନଥିଲି, କ'ଣ ଗୋଟେ କରିଦେଇଥିବ ସେଟିଂ କ'ଣ?
ହଁ, ନାଇଁ ନାଇଁ, କିଛି କରିନି, କିଛି କରିନି। ତ ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ ରୁଲ୍, ଆମେ ମୋମୋଜ ନେଇଛୁ।
ଫ୍ରେଣ୍ଡସ୍, ଆମେ ବହୁତ ଦିନ ପରେ ଆଉ ଗୋଟେ ଇଟିଂ ଚ୍ୟାଲେଞ୍ଜ ଆଣିଛୁ। ତାର ନାଁ ହେଉଛି ମୋମୋ ଇଟିଂ ଚ୍ୟାଲେଞ୍ଜ। ଆମେ ଧରିଛୁ ଗୋଟେ ଗୋଟେ ପ୍ଲେଟ୍ରେ ଛଅ ଛଅଟା ଲାଗେ ମୋମୋ। ଆଉ ସେ ମୋମୋ ମାନେ କେମିତି ହେଇଥିବ କ'ଣ ମୁଁ ଜାଣିନି। ଆଉ ସେ କ'ଣ ମାନେ ଜିତିବା ପାଇଁ କ'ଣ ସେ ସେଟିଂ କରିଛି ମୁଁ ଜାଣିନି, କିନ୍ତୁ ମୋତେ ଲାଗୁଛି କିଛି ଗୋଟେ କରିଛି।
ନାଇଁ, ଆଜି କୌଣସି ସେଟିଂ କରିନି। ନା ନା, ନାଇଁ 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 ନାଇଁ, ଆଜି ପୁରା ପିଓର କରିଛି।
ଭରସା କରିବନି।
ହଁ ହଁ ହଁ,
ଦେଖାଯାଉ ଦେଖାଯାଉ। ଆପଣ ମୋତେ ଲାଗୁଛି ଫ୍ରେଣ୍ଡସ୍, ଏଇଟା ନିଶ୍ଚୟ ଭଲ ଲାଗିବ।
ଆଉ ଗୋଟେ କହିଦଉନ, ଆଉ ଭଲ ଲାଗିଲେ ସେୟାର କରିଦେବ।
ହଁ, ଭଲ ଲାଗିଲେ ସେୟାର ନିଶ୍ଚୟ କରନ୍ତୁ, ଭଲ ଲାଗିଲେ, ନହେଲେ ନାହିଁ।
ହଁ, ନହେଲେ ନାହିଁ, ଏମିତି କହୁଛ ମୋ ଫ୍ରେଣ୍ଡସ୍ ମାନଙ୍କୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ କହିଦେବ ସବସ୍କ୍ରାଇବ୍ କରିଦେବେ।
ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଯେଉଁମାନେ ଆସିଛନ୍ତି,
ମାନେ ମୋ ସ୍ୱାମୀଙ୍କ ତରଫରୁ ମୁଁ ତ କହୁଛି ସବୁବେଳେ।
ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଆଉ ସେମାନଙ୍କୁ ଆମେ ମୋର ତରଫରୁ ରିକ୍ୱେଷ୍ଟ କରୁଛି ଯେ ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ସ୍ତ୍ରୀର ଚ୍ୟାନେଲ୍ ଦେଖନ୍ତୁ।
ଆଉ ଫ୍ରେଣ୍ଡସ୍ ମାନଙ୍କୁ ରୁଲ୍ କହିଦିଅ।
ଏବେ ମୁଁ କହିବାକୁ ଯାଉଛି ଗେମ୍ ରୁଲ୍। ଗେମ୍ ରୁଲ୍ ହେଉଛି ଆମର ଦେଖନ୍ତୁ, ଆମେ ଛଅ ଛଅଟା ଲାଗେ ମୋମୋ ନେଇଛୁ ୱିଥ୍ ଚଟନି। ଚଟଣିଟାକୁ ଦେଖି ମାନେ ବହୁତ ଜୋରେ ମାନେ ଭୋକ ବଢ଼ିଲାଣି।
ସେ ତମେ ହିଁ ଖାଇବ।
ଆଉ ଆମର ଟାଇମ୍ ରହିବ ଗୋଟେ ମିନିଟ୍। ମାନେ ଗୋଟେ ମିନିଟ୍ରେ ଯିଏ ଯେତେଟା ମାନେ ଖାଇପାରିଲା ସିଏ, ମାନେ ଯେତେ ଅଧିକ ଖାଇପାରିଲା ସିଏ ହେଉଛି ୱିନର୍।
ସେ ୱିନର। ୱିନର ହେବି ୟାରିବି।
ଦୁଇଥର ଲାଗେ ହାରି ସାରିଲାଣି ତମେ। ହଁ, ଗଲା ଦୁଇଟା ଗେମ୍ ତମେ ହାରି ସାରିଲାଣି।
ହଁ, ଗଲା ଭିଡ଼ିଓରେ ନାଇଁ, ଗଲା ଭିଡ଼ିଓରେ ମୁଁ ଜିତିଥିଲି ନା, ଗୋଟେ ତମେ ଜିତିଥିଲ, ଗୋଟେ ମୁଁ ଜିତିଥିଲି।
ଗଲା ତିନିଟା ଭିତରୁ ଗୋଟେ ଡ୍ର ହେଇଗଲା, ବାକି ଦୁଇଟା ତ ମାନେ ମୁଁ ଜିତିଲି ନା।
ହଁ, ଡ୍ର ହେଇଗଲା। ହଁ, ହଉ, ଆଜି ହାରିବ। ହଁ, ହଉ, ଚାଲ ଷ୍ଟାର୍ଟ କରିବା।
ହଉ, ଠିକ୍ ଅଛି, ଆମେ ଏବେ ଟାଇମର୍ ଏବେ ଷ୍ଟାର୍ଟ କରିଦେବା।
ଯା ଆଣ ଆଗେ, ଆଣିନ।
ସରି, ଟିକେ ରୁହନ୍ତୁ, ମୁଁ ଗୋଟେ ଟାଇମର୍ ଆଣିନି, ଘଡ଼ି ଆଣିନି।
ହଁ ହଁ, ହଉ ଚାଲ
ଟାଇମର୍ ନେଇ ଆସିଲି, ମାନେ ମୋବାଇଲରେ ଟାଇମର୍ ଦେଇଦେଇଛି।
ଷ୍ଟାର୍ଟ କରିବ। ରୁହ, କରିନଥାଅ, ମୁଁ ଆଉ ଗୋଟେ ଜିନିଷ କହୁଛି।
ଆପଣ ଦେଖିପାରୁଥିବେ। ଟିକେ ରୁହ, ଗୋଟେ ମିନିଟ୍ର ମୁଁ ଟାଇମର୍ ମୁଁ ସେଟ୍ କରିଦେଇଛି, ଆପଣ ଦେଖିପାରୁଥିବେ।
ହଁ,
ଆଉ କିଛି କିଛି ବାକି ଅଛି କହୁଛି, କ'ଣ ଗୋଟେ ଗେମ୍ ରୁଲ୍ର ବାକି କ'ଣ କ'ଣ?
କିଛି ମାନେ ପାଣି ମଝିରେ ପିଇପାରିବ।
ଓ, ପାଣି ପିଇପାରିବ।
ହଁ ହଁ, ହଉ ଷ୍ଟାର୍ଟ।
ଠିକ୍ ଅଛି। ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ ହେବାକୁ ଯାଉଛି ମୋମୋ ଚ୍ୟାଲେଞ୍ଜ।
କିନ୍ତୁ ଆରାମସେ ଖାଇବ, ଗଡ଼ବଡ଼ି ହେବା ଦରକାର ନାହିଁ, ଆରାମସେ ଖାଇବ।
ଆରାମସେ ଖାଇବ କହୁଛି, ସିଆଡ଼େ କହୁଛି ମୁଁ ସେଟିଂ କରିନି ୟାର, ମୁଁ ହାରିବି। ମାନେ କ'ଣ ବୁଝିପାରୁନି କିଛି।
ନାଇଁ ନାଇଁ, ତମେ ହିଁ, ମୁଁ ହିଁ ଜିତିବି ହେଲା।
ମାନେ ମୁଁ ହାରିବା ପାଇଁ ସବୁ ପ୍ରକାର ମାନେ ବ୍ୟବସ୍ଥା ମାନେ କରିସାରିଛୁ।
ନାଇଁ ନାଇଁ, କିଛି ଆଜି ନାଇଁ, ଭଲରେ କରିଛି, ମୋ ଫ୍ରେଣ୍ଡସ୍ ମାନେ ଜାଣିପାରିବେ।
ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆପଣ ଟାଇମର୍ ଏବେ ଷ୍ଟାର୍ଟ କରି ଯାଉଛୁ। ଏବେ ହେଉଛି ଷ୍ଟାର୍ଟ ହେଲା ମୋମୋ ଚ୍ୟାଲେଞ୍ଜ।
ମୁଁ ପ୍ଲେଟ୍ଟା ଧରି ପକାଏ।
ଓଲଟେଇକି ମାନେ count down, 3, 2, 1, start. Tasty ହେଇଛି,
ହୁଁ, ତ ରାଗ ହଉଛି।
ବହୁତ ଟେଷ୍ଟି ବନେଇଛ।
ହୁଁ, ହେଇଗଲା
ଟାଇମ୍ ଅଫ୍।
ହେଇଗଲା। ମୁଁ ଜିତିଗଲି, ମୁଁ ଜିତିଗଲି, ମୁଁ ଜିତିଗଲି। I am winner. ଦେଖିଲ, ମୁଁ କହିଥିଲି ଜିତିଲାନି, ମୁଁ ଜିତିଲି, ରେକର୍ଡ ଭାଙ୍ଗିଲି ତମର।
ଇଏ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଚ୍ୟାଲେଞ୍ଜ ଜିତିଲା। ମୁଁ କେବେ ଆଶା କରିନଥିଲି ମୁଁ ଜିତିଯିବ। ଆକ୍ଚୁଆଲି ଖାଇ ହେଲାନି। ଟେଷ୍ଟି ବହୁତ, ମାନେ ବହୁତ ବଢ଼ିଆ ହେଇଥିଲା ମୋମୋ।
ହଁ, ଆମର ତ ଏମିତି ହାର ଜିତ ଲାଗିଥିବ। ଆପଣ ପ୍ଲିଜ୍, ଆମେ ଖାଇବାର ମଜା ନେବା ଭିତରେ ଆପଣ ବି ଚାହିଁଲେ ଘରେ ମଜା ନେଇପାରିବେ।
ଦେଖନ୍ତୁ, ମୁଁ 1, 2, 3, 4 ଆଉ ଇଏ 4.5, ଆଉ ତମେ କେତେଟା ଅଛି? 1, 2, 3, 4, ଚାରିଟା ଚାରିଟା।
ତ ଦେଖିଲେ ଆଉ ୱିନର ତ ମୁଁ ହେଲି, ଆଗକୁ ବି ଏମିତି ୱିନର ମୁଁ ହିଁ ରହିବି।
ସେଥିପାଇଁ ୱିନର ଇଏ।
କିନ୍ତୁ ଆପଣ ଆମେ ତୁମେ ହେବା ଭିତରେ ଆପଣମାନେ ଦେଖି ନିଅନ୍ତୁ ମୋମୋଜର ରେସିପି ଆଉ ଏଇଟା ଘରେ ବନେଇ ନିଅନ୍ତୁ। ମୋମୋଜ ପାଇଁ ମୁଁ କିଛି ମଇଦା ନେଇଛି, ସେଇଥିରେ କିଛି ଲୁଣ ଆଉ କିଛି ତେଲ ଦେଇକି ସବୁଯାକ ମିକ୍ସ କରିଦେବି। ତାପରେ ସେଇଥିରେ କିଛି ପାଣି ଦେଇକି ଚକୁଡ଼ି ଦେବି। ଅଳ୍ପ ଅଳ୍ପ ପାଣି ଦେଇକି ଚକୁଡ଼ିବେ, ପୁରା ଏକା ସାଙ୍ଗରେ ପାଣି ଦେବେନି। ତେବେ ପୁରା ଦେଖିପାରୁଥିବେ, ପୁରା ମୋର ଚକଟା ପ୍ରସ୍ତୁତ ହେଇଗଲା। ତ ତାପରେ ଏବେ ଆମେ କିଛି ସମୟ ପାଇଁ ତାକୁ ଏବେ ଛାଡ଼ିଦେବା। ମୋମୋଜର ଷ୍ଟଫିଂ ତିଆରି କରିବା ପାଇଁ ମୁଁ କିଛି ବନ୍ଧାକୋବି ଚୁରା ଚୁରା ନେଇଯାଇଛି, ଫୁଲକୋବି, ପିଆଜ, ରସୁଣ ଏସବୁ ନେଇଛି। ତ ପ୍ରଥମେ ତେଲ ଦେଇଦେଲି, କଟା ହେଇଥିବା ରସୁଣ ଦେଇଛି, ତାକୁ ଭାଜିଦେବା। ଭାଜିଗଲା ପରେ ସେଇଥିରେ ମୁଁ ଏବେ କିଛି କଞ୍ଚା ଲଙ୍କା କାଟିକି ପକେଇଛି ଆଉ କିଛି କଟା ହେଇଥିବା ପିଆଜ, ସେଇଥିରେ ଲୁଣ ପକେଇ ସବୁ ଯାକ ମିକ୍ସ କରିକି ଭାଜିଦେବି। ଭାଜି ହେଇଗଲା ପରେ ସେଇଥିରେ ଏବେ ଫୁଲକୋବି ଯେଉଁ କାଟିକି ରଖିଥିଲି ସେଇଟା ଏବେ ଦେଇଦେଇଛି, ଆଉ କିଛି ବନ୍ଧାକୋବି ଦେଇକି ସବୁ ଯାକ ମିକ୍ସ କରିକି ଭାଜିଦେବି। ଭାଜି ହେଇଗଲା ପରେ ତାକୁ କିଛି ସମୟ ଛାଡ଼ିଦେବା। ସଫ୍ଟ ହେଇଗଲା ପରେ ସେଥିରେ ଆମେ କିଛି ସୋୟା ସସ୍ ଆଉ କିଛି ଗରମ ମସଲା ଗୁଣ୍ଡ ଦେଇକି ତାକୁ ପୁଣି ଥରେ ଭାଜିଦେବା। ଦେଖିବେ, ଏବେ ତାର ଷ୍ଟଫିଂ ତିଆରି ହେଇଗଲା। ଏବେ ତାଙ୍କ ମୋମୋଜ ପାଇଁ ଏବେ ଚଟଣି ପ୍ରସ୍ତୁତ କରିବା। ପ୍ରଥମେ ପାଣିରେ ମୁଁ ଟମାଟୋକୁ, କଞ୍ଚା ଶୁଖିଲା ଲଙ୍କାକୁ ସିଝେଇବାକୁ ଛାଡ଼ିଦେଲି। ତାପରେ ତାର ଚୋପା ଛଡ଼େଇକି ତାପରେ ଶୁଖିଲା ଲଙ୍କା ଆଉ ଟମାଟୋ ଯେଉଁ ସିଝେଇଥିଲି ସେଥିରେ ଲୁଣ ପକେଇକି ପାଣି ଦେଇକି ତାକୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖିପାରୁଥିବେ, ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଗୋଟେ ପ୍ୟାନ୍ରେ ତେଲ ଗରମ କରିକି ସେଇଥିରେ କିଛି କଟା ହେଇଥିବା ରସୁଣ ପକେଇକି ଭାଜିଦେବି। ଭାଜି ହେଇଗଲା ପରେ ସେଇଥିରେ ଯେଉଁ ଆମେ ପେଷ୍ଟ କରିଥିଲେ, ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇଟା ଦେଇଦେବି। ସେଇଟା ପୁରା ମିକ୍ସ ହେଇଗଲା ପରେ, ଟିକେ ସିଝିଲା ପରେ ସେଇଥିରେ କିଛି ସୋୟା ସସ୍ ଆଉ କିଛି ଟମାଟୋ ସସ୍ ଦେଇକି ତାକୁ ପୁଣି ଥରେ ମିକ୍ସ କରିଦେବି। ଆମର ହେଇଗଲା ତାର ଚଟଣି। ତ ମୋମୋଜ ପାଇଁ ମୁଁ ପ୍ରଥମେ ମଇଦାକୁ ପୁରୀଠୁ ଟିକେ ଆକାର ବଡ଼ କରିକି ତାକୁ ବେଲିବା। ବେଲି ସାରିଲା ପରେ ତାକୁ ଟିକେ ପତଳା ଆକାରରେ ବେଲିବେ। ଦେଖିପାରୁଥିବେ, ପୁରା ପତଳା ଆକାରରେ ବେଲିଦେଲି। ସେଇଥିରେ କିଛି ଷ୍ଟଫିଂ ଦେଇଦେଲି ଆଉ ମଇଦାର ଚାରିକୋଣରେ ଯେଉଁ ବେଲିଛି ସେଇଥିରେ ଟିକେ କିଛି ପାଣି ଦେଇଦେବି। ଦେଖିପାରୁଥିବେ, ପାଣି ଦେଇଦେଲି। ତାକୁ ଗୋଟେ ପରଖରେ ମୋଡ଼ି ମୋଡ଼ି ଏମିତି ଯିବେ, ଯେମିତି ମୋଦକ ତିଆରି ହୁଏ। ଦେଖିପାରୁଥିବେ, ହଁ, ଏବେ ଆମର ମୋଦକ ପରିଆ ଆମର ମୋମୋଜ ବନିଗଲା। ତ ଏବେ ଆମେ ସବୁ ଯାକ ଏବେ ସିଝେଇବା। ତ ଆମର ମୋମୋଜ ପାଇଁ ଛାଞ୍ଚ ନାହିଁ, ତ ମୁଁ ଇଡ଼ଲି ଛାଞ୍ଚରେ ବନେଇବି। ସେଇଥିପାଇଁ ସବୁ ଯାକ ତାକୁ ଲଗେଇକି ମୋମୋ ଯାକ ରଖିବେନି, ତାକୁ ଛାଡ଼ି ଛାଡ଼ି ରଖିବେ। ପ୍ରଥମେ ମୁଁ ତେଲ ଦେଇଦେଲି, ତାପରେ ମୋମୋଜ ଯାକ ରଖିଲି। ତା ଉପରେ ଗୋଟେ ପରଖ ସରିଲା ପରେ ଆଉ ଗୋଟେ ପରଖରେ ମୁଁ ତେଲ ଟିକେ ଦେଇଦେଇକି ଏମିତି ଛାଡ଼ି ଛାଡ଼ି ରଖିଲି। ଛାଡ଼ି ଛାଡ଼ି ରଖିଲା ପରେ ତାକୁ କିଛି ସମୟ ସିଝାଇବା ପାଇଁ ଛାଡ଼ିଦେବା। ଏବେ ସିଝିଗଲା, ଏବେ ଆମର ମୋମୋଜ ରେଡ଼ି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଦେଖିଲେ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତୁମକୁ କେମିତି ଭଲ ଲାଗିଲା ମୋମୋଜ?
ବଢ଼ିଆ ଲାଗିଲା।
ଆଉ ସେଇଟା ଘରେ ନିଶ୍ଚୟ ଟ୍ରାଏ କରିବେ, ପିଲାମାନଙ୍କର ତ ବହୁତ ପସନ୍ଦ। ଆଉ ଏବେ ତ କୋରୋନା ସିଚୁଏସନ୍ ଚାଲିଛି, ବାହାରେ ଖାଇବାକୁ ବି ମନା ପିଲାମାନଙ୍କୁ, ତ ଘରେ ଏଇଟା ବନେଇବେ, ପିଲାମାନଙ୍କର ବି ୱିଶ୍ ବି ପୁରା ହେଇଯିବ ଘରେ ଖାଇବାକୁ ମୋମୋଜ।
ମୋର ବି ୱିଶ୍ ପୁରା ହେଇଗଲା ଏବେ।
ହଁ, ଆଙ୍କର ହେଇଗଲା। ଆଉ ଆପଣମାନେ ଏଇଟା ଘରେ କରିବେ। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ଏଣ୍ଡ କରିବା ଆଗରୁ କ'ଣ କହିବା? ସବୁଦିନ ଭଳିଆ ଆଜି ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରିବା ସହିତ ସବସ୍କ୍ରାଇବ୍ ଆଉ ଥରେ ପୁଣି ଥରେ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଯେଉଁ ଘଣ୍ଟି ଅଛି, ସେ ଘଣ୍ଟିକୁ କ୍ଲିକ୍ କଲେ ଆପଣଙ୍କ ପାଖରେ ଅଲ୍ ଆସିବ।
ସେଟା ମୁଁ କହିସାରିଛି।
ଅଲ୍କୁ କ୍ଲିକ୍ କଲେ ଆପଣଙ୍କର ନୋଟିଫିକେସନ୍ ଅନ୍ ହେଇଯିବ ଆଉ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆଉ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ଆପଣ ଯଦି ନୋଟିଫିକେସନ୍ ଅନ୍ ନ କରିବେ, ତାହେଲେ ଆପଣ ନୂଆ ନୂଆ ଭିଡ଼ିଓ ଦେଖିବା ମିସ୍ କରିଯିବେ। ତ ସବସ୍କ୍ରାଇବ୍ କରିଦେବେ ଆଉ ଭଲ ଲାଗିଲେ ସେୟାର କରିଦେବେ। ତ ଏଇଠି ରହିବା।
ଏଠି ରହିବା। Bye, good Night.
bye. Bye bye.
ଶୁଭରାତ୍ରି।